ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଆଜି ଆମେ ଲିଙ୍ଗରାଜ ପାଖରେ ଏକ ୱାକାଥନ ବ୍ୟବସ୍ଥା କରିଛୁ। ବିଏମ୍ସି ତରଫରୁ ସମସ୍ତ ଆୟୋଜନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆଜି ଏଥିରେ ସାମିଲ ହେବେ। ଏକାମ୍ରର ବିଧାୟକ ମଧ୍ୟ ସାମିଲ ହେଇଛନ୍ତି, ସମସ୍ତ କର୍ପୋରେଟର ମଧ୍ୟ ଅଛନ୍ତି, ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ବିଏମ୍ସିର ଅଫିସିଆଲ ଗଣ ଅଛନ୍ତି। ତ ଏ ପଦଯାତ୍ରା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରୁ ଆରମ୍ଭ ହେଇକି ମୁକ୍ତେଶ୍ୱର ଟେମ୍ପୁଲ ପର୍ଯ୍ୟନ୍ତ ଯିବ। ଆଉ ଏଥିରେ ଆମେ ଗୋଟେ ମେସେଜ ଦେବୁ, ଯେଉଁଟା ଦିଆଯାଉଛି ଆମର ଯେବେଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେ ପ୍ରତ୍ୟେକ ବ୍ୟକ୍ତି ତିରଙ୍ଗାକୁ ସମ୍ମାନ ଦେବେ ଆଉ 15 ଅଗଷ୍ଟକୁ ଆମର ସ୍ୱାଧୀନତା ଦିବସରେ ସେ ସମସ୍ତେ ତାଙ୍କ ନିଜ ନିଜ ଘରେ ତିରଙ୍ଗା ଉଡ଼େଇବେ। ତିରଙ୍ଗା ହେଉଛି ଆମର ସ୍ୱାଧୀନତାର ପ୍ରତୀକ, କେବଳ ପ୍ରତୀକ ନୁହେଁ, ସେ ଆମର ଗର୍ବ ଆଉ ଗୌରବ। ତାକୁ ନେଇକି ଆମେ ଭାରତୀୟ ବୋଲି ନିଜକୁ ଗର୍ବ କରୁ ଆଉ ସେ ତିରଙ୍ଗାକୁ ସେଇ ଅନୁସାରେ ସମ୍ମାନ ଦେଇଥାଉ। ଆମେ ଯେ ସମସ୍ତେ ଯାଇ ବର୍ଡ଼ରରେ ଲଢ଼ିକି ଏ ଦେଶକୁ ସ୍ୱାଧୀନ କରିବା ସେ କଥା ନୁହେଁ। ଆମେ ଯେଉଁ ମାନେ ମହାମନୀଷୀମାନେ ଆମ ଦେଶକୁ ନିଜର ପ୍ରାଣବଳି ଦେଇକି ସ୍ୱାଧୀନତା ଦେଇଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ସହିତ ଯେଉଁମାନେ ବର୍ଡ଼ରରେ ଆମର କାମ କରୁଛନ୍ତି, ଯେଉଁମାନେ ଦେଶ ଭିତରେ ବିଭିନ୍ନ ସମସ୍ୟା ସହିତ ଯୁଝିକି ତାଙ୍କୁ କିଭଳି ଭାବରେ ସୁନ୍ଦର ସହର କରାଯିବ, ସୁନ୍ଦର ରାଜ୍ୟ କରାଯିବ, ସୁନ୍ଦର ଦେଶ କରାଯିବ, ସେଥିପାଇଁ ଅହରହ ପରିଶ୍ରମ କରୁଛନ୍ତି। ଯେମିତି ଆପଣ ଦାରିଦ୍ର୍ୟ ଦୂରୀକରଣ କଥା ହଉ ବା ଅଶିକ୍ଷା କଥା ହଉ ବା ରୋଗଗ୍ରସ୍ତ କଥା ହଉ, ଏସବୁକୁ ଇରାଡିକେଟ୍ କରି କେମିତି ଗୋଟେ ସୁସ୍ଥ, ସୁନ୍ଦର, ସମୃଦ୍ଧ ଦେଶ ତିଆରି କରାଯିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଆଉ ଏଇ ତିରଙ୍ଗାକୁ ନେଇକି ଆଜି ଆମେ ସମସ୍ତେ ଶପଥ ନେବା ଯେ ଆମେ ହେଉଛନ୍ତି ଭାରତୀୟ, ଆମେ ଭାରତୀୟ ବୋଲି ନିଜକୁ ଗର୍ବ କରୁ ଏବଂ ଏ ଭାରତକୁ ଆଗକୁ ନେବା ପାଇଁ ଆମେ ନିଜକୁ ସମର୍ପିତ କରିବୁ। ଯିଏ ଯେଉଁ ଜାଗାରେ ଅଛୁ ସେଇ ସ୍ଥାନରେ କିଭଳି ଭାବରେ ଏ ଦେଶକୁ ଆଗକୁ ନେବାକୁ ପଡ଼ିବ, ସମସ୍ତେ ଚିନ୍ତା କରିବା ଦରକାର ଏବଂ ସମସ୍ତେ ଏଇ ତିରଙ୍ଗାକୁ ସମ୍ମାନ ଜଣାଇବା ଦରକାର।